ବହୁ ଅପେକ୍ଷାର ଅନ୍ତ ଗଠିତ ହେଲା କବିସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର। ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ଓ ସେମାନଙ୍କ ସୁରକ୍ଷା ତଥା ସମସ୍ୟା ଦୂର ପାଇଁ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମଧ୍ୟରେ କବିସମ୍ରାଟ ମିଡିଆ କ୍ଲବ ସ୍ଥାପିତ ହୋଇଛି। ଭଞ୍ଜନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ କବିସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର ତରଫରୁ ଆୟୋଜିତ ଏକ ସଭାରେ ଭଞ୍ଜନଗରର ଆଖପାଖର ବହୁ ଯୁବ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ବିଜ୍ଞାପିତ ଅଞ୍ଚଳ ପରିଷଦ ଶ୍ରୀଯୁକ୍ତ ଆଶୁତୋଷ ଗୌରବକର, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ, ଭଞ୍ଜନଗର ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ଶୁଭେନ୍ଦୁ ରଞ୍ଜନ ରାୟ ଯୋଗ ଦେଇଥିଲେ। ପ୍ରଦୀପ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଆୟୋଜିତ ସଭା ପ୍ରାରମ୍ଭରେ ଶିଶୁ କଣ୍ଠଶିଳ୍ପୀ ବୈଷ୍ଣବୀ ପ୍ରଧାନଙ୍କ ମଧୁର ସଙ୍ଗୀତ ମୂର୍ଚ୍ଛନାରେ ଝୁମିଥିଲେ ଶ୍ରୋତାମାନେ। ଭାଗବତ ଜନ୍ମତିଥିରେ ଗଠିତ ହୋଇଥିବା ଏହି ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କର ବିକାଶରେ କାର୍ଯ୍ୟ ଭଞ୍ଜନଗର ସାମ୍ବାଦିକମାନଙ୍କ ସାହସ ଓ ଏକତା, କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଭୀଷଣ ବର୍ଷା ସତ୍ତ୍ୱେ ଅତିଥିମାନେ ଓ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ କାଉନସିଲର ଯୋଗ ଦେବାରୁ ସାମ୍ବାଦିକମାନଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିଲା। ସାମ୍ବାଦିକମାନଙ୍କ ଦ୍ୱାରା ଅତିଥିମାନଙ୍କୁ ଉପଢୌକନ ସହ ପ୍ରଶଂସା ପତ୍ରରେ ସମ୍ମାନିତ କରାଯାଇଥିଲା। ସେହିପରି ସଂଘର ସମସ୍ତ ସଭ୍ୟମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଏହି ମିଡିଆ କ୍ଲବ ଭଞ୍ଜନଗରର ସମସ୍ତ ସାମ୍ବାଦିକମାନଙ୍କ ସହ ସୋରଡା, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ସାମ୍ବାଦିକମାନଙ୍କୁ ସାମିଲ କରାଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, the news Utkal.